ପରବର୍ତ୍ତୀ ପ୍ରଶ୍ନ ଯିବା। 6 ନମ୍ବର ଦେଇଛି, ଜଣେ ବ୍ୟକ୍ତି 8% ସରଳ ସୁଧ ହାରରେ 3 ବର୍ଷ ପାଇଁ 20,500 ଟଙ୍କା ଜମା ରଖିଲେ। ମାତ୍ର ଗୋଟିଏ ବର୍ଷ ପରେ ସୁଧ ହାର 9%କୁ ବଢିଗଲା। ତେବେ ଜମା ରଖିବାରେ 3 ବର୍ଷ ପରେ ସେ କେତେ ସମୂଳ ସୁଧ ଫେରି ପାଇବ? 8% ସରଳ ସୁଧ ହାରରେ 3 ବର୍ଷ ପାଇଁ 20,500 ଟଙ୍କା ରଖିଲେ, କିନ୍ତୁ ଗୋଟେ ବର୍ଷ ପରେ ସୁଧ ହାର 9% ବଢିଗଲା। ଥିଲା ସୁଧ ହାର 8%, 9% ହେଇଗଲା ଗୋଟେ ବର୍ଷ ପରେ। ତା ମାନେ ଗୋଟେ ବର୍ଷର ସରଳ, ଆମେ ଗୋଟେ ବର୍ଷର ସୁଧ ହିସାବ କରିବା 8% ହାରରେ 20,500 ଟଙ୍କା ମୂଳଧନର। ଆଉ ଯୋଉ ରେଷ୍ଟ 2 ବର୍ଷ ରହିଲା, ସେ 2 ବର୍ଷରେ ସୁଧର ହାର ହେଇଛି 9%। ତେଣୁ 2 ବର୍ଷରେ 9%ର ହାରରେ 3 ବର୍ଷ ପାଇଁ 20,500 ଟଙ୍କା ମୂଳଧନର ପୁଣି ସୁଧ ହିସାବ କରିବା। ତାହେଲେ ଦୁଇଟା ଏକ ସୁଧକୁ ଦୁଇଟି ପର୍ଯ୍ୟାୟରେ ସୁଧ ହିସାବ କରିବା, ଦୁଇଟି ଏକ ସୁଧକୁ ମିଶାଇ ଦେଲେ ଆମେ ବାହାର କରିପାରିବା ଟୋଟାଲ କେତେ ସୁଧ ଦେବା। ତାପରେ ସମୂଳ ସୁଧ ମୂଳ ସୁଧ ମିଶାଇଲେ ଆମେ ସମୂଳ ସୁଧ କେତେ ଫେରିପାରିବା। ତ ତେଣୁ ପ୍ରଥମେ ହେଲା ମୂଳଧନ ଆମେ ବାହାର କରିବା। ମୂଳଧନ P is equal to ଅଛି କେତେ? 20,500 ଟଙ୍କା। ସୁଧର ହାର ଅଛି 8% ଆଣ୍ଡ ଟି ଅଛି, ଟାଇମ୍ ହେଲା 3 ବର୍ଷ। ସମୟ ସମାନ ଅଛି, ମୂଳଧନ ସମାନ ଅଛି, କିନ୍ତୁ ସୁଧର ହାର ବଦଳି ଯାଇଛି। ପ୍ରଥମ ବର୍ଷ 8% ଥିଲାବେଳେ ଆଉ ଯୋଉ 2 ବର୍ଷ ପାଇଁ ସୁଧ ଦଉଛି, ଏଟା 9% ହାର ଦଉଛି, 1% ଅଧିକା ଅଛି। ତେଣୁ ଆମେ ପ୍ରଥମେ କ'ଣ କରିବା? ଏଇ 20,500 ଟଙ୍କାର 3 ବର୍ଷ ପାଇଁ 8% ସୁଧ ହାରରେ 3 ବର୍ଷ ପାଇଁ ଯୋଉ ଦେଇଥିଲା, ଆମେ ଏଠି 2 ବର୍ଷର ସୁଧ ବାହାର ନାଇଁ, ଗୋଟେ ବର୍ଷର ସୁଧ ବାହାର କରିବା। ଏଇଥିପାଇଁ କି 2 ବର୍ଷ ପରେ ବଦଳି, ଗୋଟେ ବର୍ଷ ପରେ ବଦଳି ଯାଇଛି। ତେଣୁ ଆମେ ଆର୍ ଏଠି ଲେଖିବା 1, ଏକ ବର୍ଷ। ତାହେଲେ ସୁଧ କେତେ ହବ? ସୁଧ I equal to P R T by 100। P ହେଲା 20,500, ଆର୍ ହେଲା 8, ଟି ହେଲା 1 ବାଇ 100। କଟିଗଲା, ହେଲା 205, 8 5 4, 1640 ଟଙ୍କା। ଏଇ 1640 ଟଙ୍କା ହେଲା ସୁଧ ଯେ 20,500 ଟଙ୍କାର 8% ହାରରେ ଗୋଟେ ବର୍ଷ ପାଇଁ ସୁଧ ହେଲା 1640 ଟଙ୍କା। ତାପରେ ପୁଣି ପୁନଶ୍ଚ ମୂଳଧନ P equal to ସେଇ 20,500 ଟଙ୍କା, R is equal to, ଏଇଠି R ଟା ବଢିଛି କେତେ? 9%, R 9%, T ହେଲା 2, 2 ବର୍ଷ। ଯେହେତୁ ଗୋଟେ ବର୍ଷ ପାଇଁ ଆମେ ସୁଧ ଦେଇ ସାରିଛନ୍ତି 8% ହାରରେ, ଆଉ 2 ବର୍ଷ ପାଇଁ 9% ହାର। ତାହେଲେ ଏଠି ସୁଧ ଇକ୍ୱାଲ ଟୁ I ବା rate of interest equal to P R T by 100। P ହେଲା 20,500, R ହେଲା 9, T ହେଲା 2 ବାଇ 100। ତେଣୁ ଆସିଲା 205 ଗୁଣନ 18, 3690 ଟଙ୍କା। ତାହେଲେ ଦେଖ, ପ୍ରଥମ ପର୍ଯ୍ୟାୟରେ ଗୋଟେ ବର୍ଷ ପାଇଁ ସୁଧ ସେ ବ୍ୟକ୍ତି ଦେଲେ 1640 ଟଙ୍କା, ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ସୁଧ ଦେଲେ 3690 ଟଙ୍କା। ତାହେଲେ ମୋଟ ସୁଧ କେତେ ଦେଲେ ଲେଖିବା। ମୋଟ ସୁଧର ପରିମାଣ କେତେ ଟଙ୍କା ଦେଲେ ନା 1640 ଯୁକ୍ତ 3690 ଟଙ୍କା ଇକ୍ୱାଲ ଟୁ 0 9 4 ଲକ୍ଷ 5330 ଟଙ୍କା। ଏତିକି ଟଙ୍କା ହେଲା ମୋଟ ସୁଧ ଦେଲେ। ତାହେଲେ ସେ କହିଛି କ'ଣ? 3 ବର୍ଷ ପରେ ସେ କେତେ ସମୂଳ ସୁଧ ଫେରି ପାଇବେ, କେତେ ଟଙ୍କା ସୁଧ ପାଇବେ, ତାର ସମୂଳ ସୁଧ କେତେ ପାଇବେ? ତାହେଲେ ଆମେ ସମୂଳ ସୁଧ ବାହାର କରିବା। ସମୂଳ ସୁଧ equal to P plus I। P ଥିଲା କେତେ ଟଙ୍କା? 20,500 ଟଙ୍କା ଯୁକ୍ତ ସୁଧ ହେଲା 5330 ଟଙ୍କା। ମିଶିଗଲା, କେତେ ଟଙ୍କା ହେଲା? 20 5 25,830 ଟଙ୍କା। ତାହେଲେ ଏଇଟା ହେଲା ସମୂଳ ସୁଧ। ତାହେଲେ ଯଦି 8% ସରଳ ସୁଧ ହାରରେ 3 ବର୍ଷ ପାଇଁ 20,500 ଟଙ୍କା ଜମା ରଖିଥିବା, ତାହେଲେ ଗୋଟେ ବର୍ଷ ପରେ ଯଦି ବଢୁଛି, ତେବେ 3 ବର୍ଷ ପରେ ସେ ସମୂଳ ସୁଧ ସହିତ କେତେ ଟଙ୍କା ପାଇବେ ନା 25,830।